ଭାଇ, ଟିକେ ଭାବିଲ, ତୁମେ ଯେଉଁ ପ୍ଲେନ୍ରେ ବସିଛ ତା 24,000 ଫୁଟ ଉପରେ ଉଡ଼ୁଛି ଆଉ ଅଚାନକ ସେ ପ୍ଲେନ୍ର ଛାତ ଉଡ଼ି ବାହାରିଗଲା, ତ ତୁମ ସହ କ'ଣ ହେବ? ଆଉ ଟିକେ ଭାବିଲ, ତୁମେ ଯେଉଁ ପ୍ଲେନ୍ରେ ବସିଛ ତା 41,000 ଫୁଟ ଉପରେ ଉଡ଼ୁଛି ଆଉ ତା ଇନ୍ଧନ, ମାନେ ସେ ଯେଉଁ ତେଲରେ ଚାଲେ, ସେଇଟା ସରିଗଲା, ତ ତୁମ ସହ କ'ଣ ହେବ? ଏହି ଦୁଇଟି ଘଟଣା କୌଣସି ଫିଲ୍ମର ଷ୍ଟୋରି ନୁହେଁ, ବରଂ ସତ ଘଟଣା। ତ ଆସନ୍ତୁ, ଏହି ଭିଡ଼ିଓରେ ଆଜି ଜାଣିବା ଏହି ଦୁଇ ଘଟଣାର ରହସ୍ୟ ବିଷୟରେ। ଏହି ଘଟଣା ହେଉଛି 23 ଜୁଲାଇ 1983ର। ଏୟାର କାନାଡ଼ାର ଗୋଟେ ଏରୋପ୍ଲେନ୍ ବୋଇଂ 787 ଉଡ଼ିବା ପାଇଁ ପୁରା ପ୍ରସ୍ତୁତ ହୋଇକି ଥିଲା। ପ୍ଲେନ୍ଟି କିଛି ପ୍ୟାସେଞ୍ଜରକୁ ନେଇ ଏୟାରପୋର୍ଟରୁ ଟେକଅପ୍ କରିଗଲା, କିନ୍ତୁ ସେ ପ୍ୟାସେଞ୍ଜର ଆଉ ପାଇଲଟକୁ ଜଣା ନଥିଲା ଯେ ବିପଦ ତାଙ୍କର ଅପେକ୍ଷା କରି ରହିଛି ବୋଲି। ପ୍ଲେନ୍ଟି ଯେତେବେଳେ ଆକାଶରେ ଥିଲା, ପାଇଲଟକୁ କିଛି ପ୍ଲେନ୍ରେ ଅସୁବିଧା ଥିବା ଭଳି ଲାଗିଲା, କିନ୍ତୁ ସେ ଜାଣିପାରୁନଥିଲା କି ସେ ପ୍ଲେନ୍ରେ କ'ଣ ଅସୁବିଧା ହୋଇଛି। ତେଣୁ ପାଇଲଟଟି ତାଙ୍କ କ୍ରିଉ ମେମ୍ବରମାନଙ୍କୁ ଡାକି ପ୍ଲେନ୍ରେ କେତେ କ'ଣ ଫୁଏଲ୍ ବା ତେଲ ଅଛି ମାନେ କାଲକୁଲେଟ୍ କରି ତାଙ୍କୁ ଜଣେଇବାକୁ କହିଲେ। କ୍ରିଉ ମେମ୍ବରମାନେ ଯେତେବେଳେ କାଲକୁଲେଟ୍ କରି ଦେଖିଲେ, ତାଙ୍କ ହୋସ୍ ଉଡ଼ି ଯାଇଥିଲା, କାରଣ ପ୍ଲେନ୍ରେ ଯେତିକି ତେଲ ଭରାଯିବା କଥା ତା ଅଧାରୁ ବି କମ୍ ତେଲ ଭରାଯାଇଥିଲା। ଏହି ଭୁଲ ଏଇଥିପାଇଁ ହୋଇଥିଲା କି ସେ ତେଲ ଭରାଯାଉଥିବା ମେସିନ୍ର କିଛି ତ୍ରୁଟି ଯୋଗୁଁ ଯେତିକି କିଲୋଗ୍ରାମ ତେଲ ମାନେ ଦିଆଯିବା କଥା ଏରୋପ୍ଲେନ୍କୁ, ଭୁଲରେ ସେତିକି ପାଉଣ୍ଡ ଫୁଏଲ୍ ଦିଆଯାଇଥିଲା। ରବର୍ଟ ପିୟରସନ୍, ଯିଏକି ସେ ପ୍ଲେନ୍କୁ ଉଡ଼ାଉଥିଲେ, ଭାବିଲେ କି ୱିନିପେଗରେ ପ୍ଲେନ୍କୁ ଲ୍ୟାଣ୍ଡ କରିବା ପାଇଁ, ଯେଉଁଟାକି ସବୁଠାରୁ ପାଖ ଜାଗା ଥିଲା ପ୍ଲେନ୍କୁ ଓହ୍ଲାଇବା ପାଇଁ। କିନ୍ତୁ ସମସ୍ୟା ତ ଏବେ ଷ୍ଟାର୍ଟ ହୋଇଥିଲା। ଯେମିତି ସେମାନେ ପ୍ଲେନ୍କୁ ୱିନିପେଗକୁ ଓହ୍ଲାଇବା ପାଇଁ ମୋଡ଼ିଲେ, ପ୍ଲେନ୍ରୁ ଫୁଏଲ୍ ବା ତେଲ ପୁରାପୁରି ସରିଯାଇଥିଲା। ପ୍ଲେନ୍ରୁ ଫୁଏଲ୍ ସରିଯିବାରୁ ସବୁ ଯନ୍ତ୍ରପାତି କାମ କରିବା ବନ୍ଦ କରିଦେଇଥିଲା। ଏମିତି ପରିସ୍ଥିତିରେ ପ୍ଲେନ୍କୁ ତଳକୁ ଓହ୍ଲାଇବା ପୁରାପୁରି ଅସମ୍ଭବ ଥିଲା। ଏବେ ସେ ପ୍ଲେନ୍ର ପାଇଲଟ ପାଖରେ ଗୋଟିଏ ଉପାୟ ଥିଲା ଯେ ଗ୍ଲାଇଡିଂ କରିକି ପ୍ଲେନ୍କୁ ଲ୍ୟାଣ୍ଡ କରିବା। ଗ୍ଲାଇଡିଂ ୱାର୍ଡ଼କୁ ମୁଁ ଯଦି ସିମ୍ପଲ୍ ଭାଷାରେ ବୁଝେଇବି, ତ ଯେଉଁ କାଗଜରେ ଆମେ ଯେତେବେଳେ ଏରୋପ୍ଲେନ୍ କରି ଉଡ଼ାନ୍ତିନି, ଯେତେବେଳେ ଝୁଲି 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 ତଳକୁ ଆସେ, ସେ ତାକୁ ହିଁ ଗ୍ଲାଇଡିଂ କୁହାଯାଏ। ସେମିତି କରି ପ୍ଲେନ୍କୁ ତଳକୁ ଓହ୍ଲାଇବା। ତ ରବର୍ଟ ପିୟରସନ୍, ଯିଏକି ପାଇଲଟ ଥିଲେ, ସେ ସେଇଆ ହିଁ କରିଥିଲେ। ଗ୍ଲାଇଡିଂ କରିକି ପ୍ଲେନ୍କୁ ତଳକୁ ଓହ୍ଲେଇଥିଲା। କିନ୍ତୁ କାମଟି ଶୁଣିବା ପାଇଁ ଯେତେ ସହଜ ଲାଗୁଛି, ଏତେ ସହଜ ନଥିଲା, କାରଣ ପୂର୍ବରୁ କେବେ ଏମିତି ଗ୍ଲାଇଡିଂ କରିକି କୌଣସି ପ୍ଲେନ୍ ଲ୍ୟାଣ୍ଡ କରିନଥିଲା। ଆଉ ଗୋଟେ କଥା, ପ୍ଲେନ୍କୁ ଲ୍ୟାଣ୍ଡ କରିବା ପାଇଁ ଗୋଟେ ଫ୍ଲାଟ୍ ସର୍ଫେସ୍, ଯେମିତି ଏୟାରପୋର୍ଟ ହଉ କି ହାଇୱେ ହଉ, ଯେଉଁଠି ବହୁତ ହି କମ୍ ଭିଡ଼ ଥିବ, ସେମିତି ଗୋଟେ ଜାଗା ଦରକାର ଥିଲା। ତ ପ୍ଲେନ୍ର ପାଇଲଟକୁ ଏମିତି ଏକ ଜାଗା ଜଣାଥିଲା ଯାହା 19 କିଲୋମିଟର ଦୂରରେ ଥିଲା, ଯାହାକି ଏକ ପୁରୁଣା ଏୟାର ବେସ୍ ଥିଲା, ଯାହାକୁ ବହୁତ ଦିନ ପୂର୍ବରୁ ବନ୍ଦ କରିଦିଆଯାଇଥିଲା। ମାତ୍ର ସେଠାକାର ସରକାର ତାକୁ ଏକ ଫନ୍ ରେସିଂ ପାର୍କ ବୋଲି ମାନେ ଘୋଷଣା କରିଦେଇଥିଲେ ସେତେବେଳେ। ତ ସେତେବେଳେ ବହୁତ ହିଁ ଗାଡ଼ି ଆସିକି ସେଠି ଭିଡ଼ ଜମାଉଥିଲେ, ମାନେ ଜଷ୍ଟ ରନିଂ କରିବା ପର୍ପଜ୍ରେ। କିନ୍ତୁ ପାଇଲଟ ବା କ'ଣ କରିପାରିବ? ପାଇଲଟ ପାଖରେ କିଛି ବି ଉପାୟ ଆଉ ନଥିଲା ସେଇଠି ଲ୍ୟାଣ୍ଡ କରିବା ଛଡ଼ା। ତେଣୁ ପାଇଲଟ କ୍ଷିପ୍ର ଗତିରେ ସେ ପ୍ଲେନ୍ଟିକୁ ସେ ଏୟାର ବେସ୍ ଆଡ଼କୁ ନେଇ ଆସିଲେ। ପ୍ଲେନ୍ଟିକୁ ବହୁତ ଜୋରରେ ଏୟାର ବେସ୍ ଆଡ଼କୁ ମାଡ଼ି ଆସୁଥିବାର ଦେଖି ଲୋକମାନେ ଯଥା ସମ୍ଭବ ଯାହାର ଯେମିତି ଗାଡ଼ି ହଉ ସାଇଡ଼୍ ସୁଇଟ୍ କରିଦେଲେ। କିନ୍ତୁ ତାଙ୍କ ସମସ୍ୟା ଏବେ ବି ସରିନଥିଲା। ଯେତେବେଳେ ପ୍ଲେନ୍ଟିକୁ ଲ୍ୟାଣ୍ଡ କରିବା ପାଇଁ ସେମାନେ ଆଗ ଚକକୁ ଖୋଲିଲେ, ଚକଟିର ଲକ୍ ପୁରା ଇଲେକ୍ଟ୍ରିସିଟି ନଥିବା ଟୋଟାଲ ଅକାମୀ ହୋଇଯାଇଥିଲା। ତେଣୁ ସେ ଏମିତି ହାୱାରେ ଏମିତି ଝୁଲୁଥିଲା ମାତ୍ର। ଯେତେବେଳେ ପ୍ଲେନ୍ଟି ଭୂମିକୁ ସ୍ପର୍ଶ କଲା, ତା ଚକଟି ଝୁଲୁଥିବାରୁ ପ୍ଲେନ୍ର ଆଗ ପାର୍ଶ୍ୱଟି ଭୂମିରେ ଘୋଷାରି ହୋଇ ପଳେଇଲା, ଯାହାକି ଏକ ସମସ୍ୟା ନଥିଲା, ଯାହାକି ଏକ ବରଦାନର ରୂପ ନେଇଥିଲା, କାରଣ ସେଇ ଘୋଷାରି ହୋଇଯିବା ଏକ ବ୍ରେକ୍ ଭଳି କାମ କରିଥିଲା। ତେଣୁ ପାଇଲଟମାନଙ୍କ ମୁଣ୍ଡକୁ ସେତେବେଳେ ଗୋଟେ ବୁଦ୍ଧି ଜୁଟିଲା। ତ ସେମାନେ ତା ମାନେ ସେ ପ୍ଲେନ୍ର ପଛ ଚକକୁ ବି ବନ୍ଦ କରିଦେଇଥିଲେ, ଯାହାଦ୍ୱାରା ପୁରା ବ୍ରେକିଂ ସିଷ୍ଟମ୍ ହୋଇ ପ୍ଲେନ୍ଟି ବହୁତ ଜଲ୍ଦି ରହିଯାଇଥିଲା। ଏହି ଘଟଣାରେ କାହାର ଜୀବନ ତ ଯାଇନଥିଲା ଛାଡ଼, କାହାର ବି ଟିକେ ଖଣ୍ଡିଆ ଖାବରା ବି ଟିକେ ହୋଇନଥିଲା। ଭାଇ, ମାନିବାକୁ ପଡ଼ିବ ଏ ଦୁଇ ଜଣ ପାଇଲଟକୁ। ଏହି ଘଟଣା ପରେ ରବର୍ଟ ପିୟରସନ୍ ଆଉ ମରିସ୍ କ୍ରେଟିକୁ ଆଉଟଷ୍ଟାଣ୍ଡିଂ ଏୟାରମ୍ୟାନସିପ୍ର ଆୱାର୍ଡ଼ ମିଳିଥିଲା ତାଙ୍କ ଦେଶର ସରକାରଙ୍କ ପାଖରୁ। ତ ଭାଇମାନେ, ଏହି ଘଟଣାରେ ତ ପ୍ଲେନ୍ର କେବଳ ଇନ୍ଧନ ସରିଥିଲା। ଆହୁରି ଏମିତି ଏକ ଘଟଣା ଅଛି ଯେଉଁଥିରେ କି ପ୍ଲେନ୍ର ଛାତ ଉଡ଼ି ପୁରା ଆକାଶରୁ ବାହାରି ଯାଇଥିଲା ଆଉ ପାଇଲଟ ମାନେ ତାକୁ ସଫଳତା ପୂର୍ବକ ଲ୍ୟାଣ୍ଡ ବି କରିଥିଲେ ସେ ପ୍ଲେନ୍କୁ। ତ ଏ ଘଟଣା ବିଷୟରେ ଆଉ କେବେ ଆଉ ଗୋଟେ ଭିଡ଼ିଓରେ କଥା ହେବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।